ମକା ପକେଇକି ଘାଣ୍ଟ ତରକାରୀ କରୁଛି। ଆଉ କରେଣ୍ଟ ଆଉ ଚିପ୍ସ ବି ସବୁ ଖାଇବନି, ଖାଲି ଆଳୁ ଖାଇବ। ମାୟା ହେଇଗଲାଣି, ଗାଡ଼ି ଚଲେଇ ଅଲଗା ରାସ୍ତାରେ ପଳେଇ ଆସିଲୁ, କୁଆଡ଼େ ରଙ୍ଗ ୱେରେ ପଳେଇଛୁ।
Hi, bye bye.
ହାଏ ୱିଥ୍ ବାଇ କରିଦେଲୁ ସଜନା।
ଅମରନାଥ କେଦାରନାଥ ହେଇଗଲେ ପଳେଇ ଦର୍ଶନଟା ହେଇଯିବ, ଶାନ୍ତି।
ହଉ, ଖାଲିନୁ। ଆସିଲିଣି। ସେ ସେଇଠୁ କେମିତି ଜାଣିଦେଲା, ପଳେଇ ଆସିଛି ଏଇଠିକି। ଦେଖୁନୁ, ଚିକୁର ପିଛା କରି କରି ପଳେଇ ଆସିଛି କାଳିଆ। ମକା ପକେଇକି ଘାଣ୍ଟ ତରକାରୀ କରୁଛି। ଆଉ କରେଣ୍ଟ ପଳେଇଛି, ବର୍ଷା ପାଇଁ ଏତେ କରେଣ୍ଟ କାଟୁଛି ବାରମ୍ବାର। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସବୁ ଚିପ୍ସ ପାଇଁ ଗୋଳା ଗୋଳି କରି ରଖିଦେଇଛି ସବୁ। କରେଣ୍ଟ ଆସିଲେ ଛାଡ଼ିବା, କରେଣ୍ଟ ତ ନାହିଁ, ଆଉ କ'ଣ କରିବା? ସବୁ ପକେଇଛି, ରାଶି, ଜିରା ଫିରା ସବୁ ପକେଇ ଦେଇଛି। ଭାତ ତ ହେଇସାରିଛି। ଆଉ ଗୋଟେ ଦେଖାଉଛି ବଢ଼ିଆ, ଆମ ବାରିରୁ କେତେ ସୁନ୍ଦର କଞ୍ଚା ଲଙ୍କା ବାହାରିଛି ଦେଖନ୍ତୁ, ମାନେ କେତେ ସୁନ୍ଦର ବଢ଼ିଆ ଅଛି। ଦହି ଲଙ୍କା ଖାଇଲେ ବହୁତ ବଢ଼ିଆ ଲାଗେ। ଏଇ କଲରା ତିନିଟା ବାହାରିଛି, ଆଉ ତା ସହିତ ସେ ଯେଉଁ ପୁରା ଲାଲ ଲାଲ ନାଲି ନାଲି କଞ୍ଚା ଲଙ୍କା ବାହାରିଛି। ପାଚି ଯାଇଛି କଞ୍ଚା ଲଙ୍କା ଗୁଡ଼ା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି, ବାସ୍ନା ବି ବହୁତ ବଢ଼ିଆ। କରାହେଇନି, ସେଥିପାଇଁ ଚିକୁ ଖାଉଛି ଦହି ଭାତ, ଚିପ୍ସ। ଆଉ ଚିପ୍ସ ବି ସବୁ ଖାଇବନି, ଖାଲି ଆଳୁ ଖାଇବ। ଆଉ ମକାର ଘାଣ୍ଟ, ମକା ଘାଣ୍ଟଟା ବୋଲେ ଖାଇଦେଉଛି। ଘରୁ ବାହାରିଛୁ, ଯିବୁ ଏବେ। ଲିନୁ ଗାଡ଼ି ଚଲାଉଛି, ଆଉ ତାର ମୁହଁ ଦେଖା ଦେଖେଇ ଟିକେ।
ନାଇଁ, ମୁଁ ଦେଖିପାରୁନି, ମତେ ହଇରାଣ କରିଦେଲାଣି ଖାଲି ଏଇଠି।
ତାକୁ ଟିକେ ବୁଲେଇଦେଲି, ଏପଟେ ଯିବା ସେପଟେ ଯିବା କହିକି ତ ସେ ପୁରା ବିରକ୍ତ ହେଇଗଲା।
ଗୋଟେ ବରା ସିଙ୍ଗଡ଼ା ଖୋଲୁନି। ବରା।
ସଞ୍ଜୁ ନାନୀ ଘରକୁ ଯାଉଛୁ ତ ଟିକେ ଏଇଠି ରାସ୍ତାରେ ଗରମ ଗରମ ବରା ସିଙ୍ଗଡ଼ା ଛଣା ହେଉଛି, ତ ସେଇଟା ନେବା ପାଇଁ ଟିକେ ରହିଗଲୁ। ଚାଲ, ଲିନୁର ମୋର ଆସିଛୁ, ସଞ୍ଜୁ ନାନୀ ଘରୁ ଯିବୁ, ଗରମ ଗରମ ବରା ସିଙ୍ଗଡ଼ା ନେଇକି।
ଦିଦି ମତେ ବୁଲେଇ ଦେଲାଣି ଏ ବରା ସିଙ୍ଗଡ଼ା ପାଇଁ।
ଦିଦି କ'ଣ କଲାଣି?
ଏଇଠିକି ଚାଲେ, ସେଇଠିକି ଚାଲେ, ସେଇଠିକି ଚାଲେ କହି ବୁଲେଇ ଦେଲା।
ହଁ, ହଉ ଚାଲ। ଅଲଗା ରାସ୍ତାରେ ପଳେଇ ଆସିଲୁ, ବରା ସିଙ୍ଗଡ଼ା ଆଣିବାକୁ ସେପଟେ ଗଲୁ, ଅଲଗା ରାସ୍ତାରେ କୁଆଡ଼େ ପଳେଇ ଆସିଛୁ ଭାଇ। ଆଉ ଥରେ ବୁଲଉଛି ଲିନୁ ଗାଡ଼ି। ମାନେ ପଳେଇ ଆସିଲୁ ଲିନୁ ମୁଁ। ଲିନୁ ବାୟା ହେଇଗଲାଣି, ଗାଡ଼ି ଚଲେଇ ଅଲଗା ରାସ୍ତାରେ ପଳେଇ ଆସିଲୁ, କୁଆଡ଼େ ରଙ୍ଗ ୱେରେ ପଳେଇଛୁ। ଭାରତୀ ଷ୍ଟୋର ଏଇଟା ଥିଲା କି ବୋଧେ? ଗଲୁ ସଞ୍ଜୁ ନାନୀ ଘରେ, ଲିନୁର ମୁଣ୍ଡ ବୁଲେଇ ଦେଲା, ସେ ରାସ୍ତା ଭୁଲିଗଲା, ଖୋଲିଲୁ ଟୋଟାଲି ରାସ୍ତା ଭୁଲିଗଲା, ରାଉଣ୍ଡ ରାଉଣ୍ଡ ବୁଲିଲୁ, ତାପରେ ଯାଇକି ଆସିକି ପହଞ୍ଚି ଗଲୁ।
ମୁଣ୍ଡ ବୁଲେଇ ଦେଲା।
ନାହାନ୍ତି
ଚଷମା ଚୋରେଇକି ପଳେଇବା।
ସଞ୍ଜୁ ନାନୀ ନାହାନ୍ତି। ଲିନୁ କହୁଛି ଚାଲ ସଞ୍ଜୁ ନାନୀର ଚଷମା ନେଇକି ପଳେଇ ବାଏ କରିଦବା।
ନେଇକି ପଳେଇବା କହିନି, ଚୋରେଇକି ପଳେଇବା କହିଲି।
ହଁ, ଓହୋ, ଲିନୁ ସଞ୍ଜୁ ନାନୀର ଚଷମା ଚୋରେଇ ନେଇକି ପଳେଇବ। ତାପରେ ସଞ୍ଜୁ ନାନୀ ଖୋଜିବେ, ମୋ ଚଷମା କିଏ ନେଲା, କିଏ ନେଲା? କ୍ୟାମେରା ଲାଗିନି। ଓ ହଉ, ତାହେଲେ ଟିକେ ବସିବା। ଆଉ ବହୁତ ବୁଲି ବୁଲି ଆସିଲୁ।
ଚଷମା ଉପରେ ବସି ପଡ।
ନା, ସାଇଡ୍ ବସ। ଭଲ ସଞ୍ଜୁ ନାନୀ ନମସ୍କାର।
ନମସ୍କାର।
ମୁଣ୍ଡିଆ ମାରିଛି ଲିନୁ। ଆଉ ଏ ମତେ ମୁଣ୍ଡିଆ ମାରୁନୁ କ'ଣ? ଏ ଡାଇଲଗ ମାରିଛି ମତେ ମାରେ। କ'ଣ କହିଥିଲୁ ସେଦିନ? ଚିକୁ ବୋ ନାଇଁ, ଚିକୁ ଆମ ମୁଣ୍ଡିଆ ମାରିଲାଠୁ ବୋଉ ଥିଲା ଇଏ ରଡ଼ି ଆରମ୍ଭ। ଆସିଛୁ ସଞ୍ଜୁ ନାନୀ ପାଖକୁ, ଆଉ ଆମେ କ'ଣ କଲୁ? ବୁଲିଲୁ ଖାଲି ଆଉ ରାଉଣ୍ଡ ରାଉଣ୍ଡ ହଜିଗଲୁ।
କାଇଁ ହଜିଗଲୁ ତମର ଏଠି।
ଶୁଣ, ମୋ ଲାଗି ଏକା ହେଲା ସବୁ କାମ ଜାଗା କାଣ୍ଡ ମୋ ପାଇଁକା ହେଲା
କାହିଁକି ତମ ମୁଁ ଭୁଲି ଯାଇଛି କାହିଁକି ନା ଶୋଇଥିଲ?
ସବୁ। ତାର ତ ସବୁଦିନ ଶୋଇବା ଖରାବେଳେ, ଆଉ ସେଇଟା
ମୁଁ କେତେ ଉଠିଲିଣି। Hi hi, bye bye.
ହାଏ ୱିଥ୍ ବାଇ କରିଦେଲୁ ସଞ୍ଜୁ ନାନୀ। ହଉ
ଅମରନାଥ କେଦାରନାଥ ହେଇଗଲେ ପଳେଇ ଦର୍ଶନଟା ହେଇଯିବ, ଶାନ୍ତି।
ହଉ, ଖା ଲିନୁ।
କି ଖୁସି।
ହୁଁ, ବହୁତ ଲୋକ ଯାଉଛନ୍ତି। ମୁଁ ଭାବିଲି
ନାଇଁ, ଆଉ ତାକୁ ଉପାୟ ନାହିଁ ନା।
ସଞ୍ଜୁ ନାନୀ ତ ଖାଉଛନ୍ତି, ନେଇଛନ୍ତି। ଆଉ ଆଉ ମୋର ବାରି।
ଉପାୟ ନାହିଁ ନା, ଆଗ କଣ ପ୍ୟାକିଂରେ ଛାଡୁଥିଲେ ତ ଖାଉଥିଲୁ।
ଆମ ସେ ଅବସ୍ଥାରେ ଆଉ ଅଛି। ଚିଙ୍ଗୁଡ଼ାଟା ବଢ଼ିଆ ହେଇଛି।
ଆଳୁଚପ ବି ଲୁଣିଆ।
ଏଇଟା ବି ସ୍ଲାଇଟ୍ ଲୁଣି, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ୱାଇଜ୍ ଭଲ ଅଛି। ନାନୀ ବାଏ, ଆଉ ଥରେ ଦେଖାହବ ଆମେ ଗଲାବେଳେ। ଆଉ କହିଲୁ ନା ଆଉ ଥରେ ଆସିବୁନି। ଆମର ବି ଗୋଟେ ପ୍ରୋଗ୍ରାମ ଅଛି, ଆମେ ଯିବାର ଅଛି। କଣ କି? ହଉ, ମୁଁ ଏଇଠି ଭଏସ୍ କରିବି।
ବନ୍ଦ କର ତମେ।
ହଁ, ବନ୍ଦ, ଆସୁଛୁ ଆଉ, ବାଏ।
ବାଏ ବାଏ। ବାଏ କରୁଛ, ଯାଉନ।
ହ୍ୟାଲୋ ଫ୍ରେଣ୍ଡସ୍, ସଞ୍ଜୁ ନାନୀ ଘରୁ ଆସିଗଲି। ତାପରେ ଟିକେ ରେଷ୍ଟ ନେଲି। ଆଉ ସେଇଠି ତ ବହୁତ ସାରା ଗପସପ କଥାବାର୍ତ୍ତା ହେଲା। ଆମେ ଯିବାର ଅଛି କୁଆଡ଼େ, ସେ ଟ୍ରିପ୍ ବିଷୟରେ ବହୁତ ସାରା ଡିସ୍କସନ୍ ହେଲୁ। ସେଥିପାଇଁ ଯାଇଥିଲି ମୁଁ ସଞ୍ଜୁ ନାନୀ ଘରକୁ, ଆଉ ସେ ବିଷୟରେ ସବୁ କଥାବାର୍ତ୍ତା ଡିସ୍କସନ୍ ହେଇକି ଆସିଲୁ। ଏବେ ରେଡ଼ି ହେଇଛି ମନ୍ଦିର ଯିବାକୁ। ଆଉ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମାଣ୍ଡିଆପଲ୍ଲୀ ଯିବି ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ, ଆପଣମାନେ ବି ଯିବେ ମୋ ସାଙ୍ଗରେ, ମହାବୀରଙ୍କ ଦର୍ଶନ କରିବେ। ଏଠି ରାମ ମନ୍ଦିର ବି ଅଛି, ତ ଶ୍ରୀରାମଙ୍କ ଦର୍ଶନ କରିବାକୁ ଯାଉଛୁ। ଜୟ ଶ୍ରୀରାମ। ସେଇଠୁ ଏଇଠିକି ପଳେଇ ଆସିଛି। ତୁ ଚିହ୍ନି ଦେଇଛୁ ରେ, ସିଏ ସେଥିପାଇଁ ପଳେଇ ଆସିଛି। ସେ ସେଇଠୁ କେମିତି ଜାଣିଦେଲା, ପଳେଇ ଆସିଛି ଏଇଠିକି। ଦେଖୁନୁ, ଚିକୁର ପିଛା କରି କରି ପଳେଇ ଆସିଛି କାଳିଆ। ଦେଇଦେ ଏଇଠି ବିସ୍କୁଟ ଦେଇଦେ। ଆହୁରି ଗୋଟେ ମାଟିଆଟା ଯେ ସେ ଡରି ଆସୁନି। ଆଉ ମନ୍ଦିରଟା ସେପଟେ ଅଛି, ଅପୋଜିଟ୍ ସାଇଡ଼୍ରେ। ରାମ ମନ୍ଦିର ସେଇଠି ଅଛି, ହନୁମାନ ମନ୍ଦିର ଏପଟେ ଅଛି। ସେ କାଳିଆ, ଆମେ ଆହୁରି ହନୁମାନ ମନ୍ଦିର ଆସିନୁ, ସେମାନେ ପହଞ୍ଚି ଯାଇଛନ୍ତି ସେଠି। ଇଏ ଯାଇନଥିଲା, ଇଏ ଖାଉଛି।
ମାଚିସଟା ଦଉନାହାନ୍ତି ମାଉସୀ।
ଦିଅ, ସେ ଭିତରେ ଲଗେଇଦେବେ, ଦକ୍ଷିଣା ଦେଲେ ତାଙ୍କେ ଭିତରେ ଲଗେଇଦେବେ।
ସେ ରାମ ମନ୍ଦିର କୋଉଟା?
ସେଇଠି।
ଯୋଉ ସେପଟେ ଅଛି।
ହଁ।
ନେଇକି
राम अष्ट सिद्धि नवनिधि के दाता, सब दिन जानी माता, राम रसायन तुम्हारे पास सदा रहो, तुलसीदास तुम्हारे भजन राम पाप जन्म जरा दुख विसराल, अंत काल रघुबर।
ଦର୍ଶନ କରି ଆସିଗଲି। ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ଦର୍ଶନ କରିକି ଆସିଗଲି ହନୁମାନଜୀଙ୍କର। ଆଉ ଏଇଠି ଆସିଲେ ତ ମୋତେ ବହୁତ ଖୁସି ଲାଗେ ସବୁବେଳେ। ଆଜି ବି ବହୁତ ବଢ଼ିଆ ଲାଗେ।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।